ମୁଁ ବିନିସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପୂରବୀ ପଣ୍ଡା। ଆମର ନିଆଳି ବ୍ଲକ ବିନିସପୁର ପଞ୍ଚାୟତ। ସରକାର ଯେଉଁ କରୋନା ରୋଗ ପାଇଁ ସବୁ ମାନେ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ପାଳନ କରୁଛୁ। ଆମର ବାହାରୁ, ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁକି ଆଇସୋଲେସନ୍ କରାଯାଇଛି। ସେ ରୁମ୍ କଲର୍ ହେଇଛି, ବେଡ଼୍ 8ଟା ପଡ଼ିଛି, ତାପରେ ଆକ୍ୱାଗାର୍ଡ଼ ଲାଗିଛି, ବେସିନ୍ ଲାଗିଛି, ସାନିଟାଇଜର୍ କରାଯାଉଛି, ତାପରେ ହ୍ୟାଣ୍ଡ ୱାଶ୍, ସାବୁନ ସବୁ ରଖାଯାଇଛି। ଗାଁମାନଙ୍କୁ ବୁଲି ବୁଲି ସଚେତନ କରୁଛୁ। ଯେଉଁମାନେ ବାହାରୁ ଆସୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ସେମାନେ। ତାପରେ ଗାଁ ମାନଙ୍କରେ ସବୁ ବାଡ଼ ପକାଇ ଦେଇଛୁ, ଗାଁକୁ ପ୍ରବେଶ କରିବାକୁ ଦେଉନୁ। କେରଳରୁ ଆସିଛନ୍ତି, ତାପରେ ଆନ୍ଧ୍ର, ଏଠୁ ମହାରାଷ୍ଟ୍ରରୁ ଆସିଛନ୍ତି, ତାଙ୍କ ପାଇଁକି ବି ଅଲଗା ଘର ନେଇକି ବେଡ଼୍ ଦେଇକି ତାଙ୍କର ଖାଇବା ପିଇବା ପାଇଁ ସବୁ ଖର୍ଚ୍ଚ ଦେଉଛୁ। ଗ୍ୟାସ୍ ଦେଇଛୁ, ରୋଷେଇ କରିକି ଦେଉଛୁ। ସେମାନେ ବି ରୋଷେଇ କରୁଛନ୍ତି, ସେମାନଙ୍କୁ ପଇସା ଦେଉଛୁ ଖର୍ଚ୍ଚ କରିବାକୁ। ସେମାନଙ୍କୁ ଅଲଗା ବି ରଖାଯାଇଛି, ରୁମ୍ରେ 4 ଜଣ ରହିଛନ୍ତି। ଏସବୁ ପଦକ୍ଷେପ ନେଉଛୁ। ଗାଁ ଗାଁ ବୁଲି ସଚେତନ କରାଉଛୁ। ଲୋକମାନେ ଯେଉଁଠି ଏକଜୁଟ ହେଉଛନ୍ତି, ସେମାନଙ୍କୁ ମନା କରୁଛୁ। ସରକାରଙ୍କ ପାଇଁ ଏତେ, ଆମ ଜୀବନ ଆମ ହାତରେ। ଆମେ ନିଜକୁ ରକ୍ଷା କଲେ ଆମ ପରିବାରକୁ ରକ୍ଷା କରିବା, ଆମ ଦେଶକୁ ରକ୍ଷା କରିବା। ସମସ୍ତେ ଏକଜୁଟ ହେବାକୁ ଦେଉନୁ, ମେଳି ବାନ୍ଧିଲେ ତାଙ୍କୁ ଭାଗେଇ ଦେଉଛୁ। ଏଇସବୁ ପଦକ୍ଷେପ ନେଉଛୁ। ଆଉ
ମୋ ନାଁ ରବୀନ୍ଦ୍ରନାଥ ନାୟକ, ସରପଞ୍ଚ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ। ଆମେ ଆମ ପଞ୍ଚାୟତରେ ଲୋକମାନଙ୍କୁ ସୁରକ୍ଷା ପାଇଁ, ଏ କରୋନା ରୋଗରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ଘରୁ ପଦାକୁ ବାହାରିବାକୁ କୁହାଯାଉ ନାହିଁ। ସମସ୍ତେ ଘର ଭିତରେ ରହିବେ। ଲୋକକୁ ଦୂରତା 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସମସ୍ତେ ମାସ୍କ ପିନ୍ଧିବେ। ପଞ୍ଚାୟତ ତରଫରୁ, ସରକାରଙ୍କ ତରଫରୁ କରୋନା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବା ରୋଗୀଙ୍କୁ ସୁରକ୍ଷା ଦେବା ପାଇଁ, ରୋଗ ହେଲେ ଆମର କରୋନା ଚିକିତ୍ସା ଗୃହ 2ଟା ଆମେ ସ୍କୁଲରୁ ନେଇଛୁ। ଯାହା ଯାହା ସରକାରଙ୍କର ଦରକାର ରୋଗୀ ପାଇଁ, ଡାକ୍ତର ପାଇଁ, ସେସବୁ ଆମେ ଆରେଞ୍ଜମେଣ୍ଟ କରିଛୁ। ବେଡ଼୍ 10ଟା ପକାଇଛୁ, 2ଟା ଆକ୍ୱାଗାର୍ଡ଼ ଲଗେଇଛୁ, ଆଉ ଇନଭର୍ଟର ରଖିଛୁ, ଗୋଟେ ରାତିର ଜଗାଳି ରଖିଛୁ। ଯେଉଁମାନେ ଆସିଛନ୍ତି ଅନ୍ୟ ରାଜ୍ୟରୁ, ଆମ ପଞ୍ଚାୟତରେ ଅଛନ୍ତି ବାହାର ଲୋକ, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ରୋଷେଇ କରି ଖାଇବାକୁ ଦେଉଛୁ।
NK Media. NK Media. Like, share and subscribe.